ବହୁତ ବହୁତ ଧନ୍ୟବାଦ। ଏବଂ ଯୋଉ ଦୌଡ଼ ଖେଳ ଅନୁଷ୍ଠିତ ହୋଇଥିଲା ବୟସ୍କ ଭଉଣୀମାନଙ୍କର ପାଇଁ, ବାସୁମତୀ ଏବଂ ସୁନାପସି ଏବଂ ଦର୍ଶକମାନଙ୍କ ତରଫରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଆଶା କରୁଛି।
ରେକର୍ଡିଂ
ତେଣୁ ଆପଣମାନେ ଯଥାଶୀଘ୍ର ପଡ଼ିଆ ଚତୁଃପାର୍ଶ୍ୱରେ ନିଜ ନିଜର ସ୍ଥାନ ଅଳଙ୍କୃତ କରନ୍ତୁ। ଏବେ ଗୋଟେ ଗୀତ ବାଜୁଥିଲା, ମତେ ବହୁତ ଭଲ ଲାଗୁଥିଲା ଗୀତ।
କୁହ, ଆଜି କଣ ହବ?
ବାକି ଅଛି କାଲିର ନିଶା। ବାସ୍ତବରେ ଇଏ କାଲିର ନିଶା। ପ୍ରଥମ ଦିବସରେ ଯେଉଁ ଖେଳ ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା, ୟୁଟ୍ୟୁବ ମାଧ୍ୟମରେ ଦେଖିପାରି ସାରିଛନ୍ତି। ଭସ୍ମୁତ ୟୁଟ୍ୟୁବ ଶ୍ରୀ ମହାରାଜ ପାହାଡ଼ ମଡ଼କ ଜିନ୍ଦାବାଦ। ତ ଆସନ୍ତୁ, ସେଇ କାଲିର ନିଶାକୁ ପୂର୍ଣ୍ଣ କରିବା ପାଇଁ ଦ୍ୱିତୀୟ ଦିବସର ଇଏ ଅନେକ ଗୁଡ଼ିଏ ପ୍ରୟାସ ଆପଣମାନଙ୍କ ସମ୍ମୁଖରେ ତ୍ରିଶକ୍ତି ଯୁବକ ସଂଘ ଆଜି ଅଣ୍ଟା ଭିଡ଼ି ରଖିଛି ଆପଣମାନଙ୍କର ତାର କ୍ରୀଡ଼ା ନୈପୁଣତାର କଳା ପ୍ରଦର୍ଶନ କରିବା ପାଇଁ।
ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ବାର୍ଷିକ କ୍ରୀଡ଼ା ଜାନୁଆରୀ ଏବଂ
କିନ୍ତୁ ବିଡ଼ମ୍ବନାର ବାର୍ତ୍ତା ବହନ କରୁଅଛି, ଦର୍ଶକ ଦର୍ଶକମାନେ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ପରିମାଣରେ ପଡ଼ିଆ ଚତୁଃପାର୍ଶ୍ୱରେ ଘନୀଭୂତ ହୋଇପାରିନାହାନ୍ତି।
27 2 ଦିନ ଏହି ପଡ଼ିଆରେ, ପାହାଡ଼ ମୋଡ଼ ପଡ଼ିଆରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଅନୁଷ୍ଠାନ ତରଫରୁ ଆପଣଙ୍କୁ ପୁଣି ଥରେ ବିନମ୍ର ସୂଚାଇ ଦେଉଛୁ, ଆପଣମାନେ ଏ ଅନୁଷ୍ଠାନର ବହୁମୂଲ୍ୟ ସମୟକୁ ସମ୍ମାନ ଦେଇ ଯଥାଶୀଘ୍ର
ପ୍ରାୟ 56ତମ ପାଖାପାଖି,
ପାଖାପାଖି କଣ
ଆସି ପଡ଼ିଆ
ମୁଁ ଜାଣିନି,
ଦେଖିକି ଆସ କହ।
ଚତୁଃପାର୍ଶ୍ୱରେ ଘନୀଭୂତ ହୋଇଯାଆନ୍ତୁ।
56 କି 57ତମ ପାଖାପାଖି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ଆକର୍ଷଣୀୟ ଖେଳ, କିଛି ଭିନ୍ନ ସ୍ୱାଦର ଖେଳ ଆପଣମାନଙ୍କ ସମ୍ମୁଖରେ ରହିଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ।
ତେଣୁ ସମସ୍ତଙ୍କୁ ଅନୁରୋଧ, ଏଥିରେ ଯୋଗଦାନ ଦେଇ ସମସ୍ତଙ୍କୁ ଖେଳ ପ୍ରେମୀ, ଖେଳ କ୍ରୀଡ଼ା ପ୍ରତିଯୋଗିତା ମାନଙ୍କୁ ଉତ୍ସାହିତ କରନ୍ତୁ।
ଆଉ ସେଇ ଖେଳ ଗୁଡ଼ିକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଘୋଷଣା କରିବା ପାଇଁ ସୂଚନା ଯେହେତୁ ମହୋତ୍ସବ ପାଇଛି, ଆପଣମାନଙ୍କ ସମ୍ମୁଖରେ ମୁଁ ନତମସ୍ତକ ପୂର୍ବକ ସେ ଘୋଷଣାନାମା।
ନମସ୍କାର, ଧନ୍ୟବାଦ, Bye bye. Stop ମା।
କୁଆଡେ ଗଲେ ୟାର?
ଠିକ ଅଛି। ମୋର ଘର କାହିଁ ବଡ଼ଗାଁ।
ବାଳକ ଭାଇମାନଙ୍କ ପାଇଁ 600 ମିଟର, ବାଳକମାନଙ୍କ ପାଇଁ 600 ମିଟର, 12 ବର୍ଷରୁ କମ।
ଲାଗିଲା ଭାଇ ସେକେଣ୍ଡ ଝଟକା ଖେଳ ପରିସମାପ୍ତ କରାଗଲା।
ବାଳକ ଭାଇମାନଙ୍କୁ ଅନୁରୋଧ କରିବି, ଇଚ୍ଛୁକ ବାଳକମାନେ ଆମ ପଡ଼ିଆର ଷ୍ଟାର୍ଟିଂ ପଏଣ୍ଟ ନିକଟକୁ ଚାଲି ଆସନ୍ତୁ।
କହିବି ରେଡି ରେଡି। ଆରେ ହାତ ଛୁଇଁତେ ପଡିବ ଏ ଭାଇ, ଚପଲ ଖୋଲ। ଏରେ ମୋର ମୁଠି ଛଅ ତ ଥରେ। ରେଡି, 1 2 3। ଏ ଭିତରେ ହେବ ନାହିଁ, ଭିତରେ ହେବ ନାହିଁ। ରେଡି, ଭଲେଣ୍ଟିୟର ଭାଇମାନେ ଦେଖିବେ, କରତାଳି ଟିକେ ଦିଅନ୍ତୁ ଆଜ୍ଞା। 14 ଜନ୍ମର ପାପ ଗୋଟା ହୁଏ। ଆଉ ଯଦି ଆପଣମାନେ ଜୀବନରେ ପାପ ପିମ୍ପୁଡ଼ିଟା ମାଡ଼ି ନାହିଁ, ମାରି ନାହିଁ, ତାଳି ମାରନ୍ତୁ ନାହିଁ। Thank you. Second ready, 1 2 3। ଭିତରେ।
ଡିଆଁ।
କିଶୋରୀ ଯୁବକ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏହି ମାଙ୍କଡ଼ ଡିଆଁରେ ଅଂଶଗ୍ରହଣ କରିଥିବା କୁନି କୁନି ଛୋଟ ପିଲାମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ଏବଂ ଏହି ଖେଳଟିର ନିୟମ ହେଉଛି, ମାଙ୍କଡ଼ ଲାଞ୍ଜ ପରି ବେଲୁନ ଦିଆଯିବ, ସେହି ବେଲୁନକୁ ପ୍ୟାଣ୍ଟ ପଛପଟେ ଖସି ମାଙ୍କଡ଼ ଟାଇପର ବସି ଡେଇଁବେ।
ଆରେ
ସେଇ ବେଲୁନ ଗୁଡ଼ିକୁ ମାଟିରେ କାମୁଡ଼ି ଫଟେଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, କେଉଁ ଟାଇପର ସେମାନେ କାମୁଡ଼ିବେ, ଆପଣ ଦେଖିପାରୁଥିବେ।
ହଁ, ଯାହାର ବେଲୁନ ଫଟିଲା ପଳା। ମାଙ୍କଡ଼, ଇ ମାଙ୍କଡ଼ ଏଇ। କି ମାଙ୍କଡ଼ ଏଇ। ଆସୁଛି କେଉଁ
ଏଇଠି ଛିଡ଼ା ହୁଅ, ଏଇଠି। ବସା ବସା, ଭିତରକୁ, ଏଇ ଭିତରକୁ ଯାଅ, ଭିତରକୁ ଯାଅ।
ଛୁଆ ବେଲୁନ ସେ ବାହାରକୁ ପଳାଅ। ସେମାନେ ଯାହାର ବେଲୁନ ଫଟିଗଲା, ସେ ବାହାରକୁ ପଳେଇ ଯା। ହଁ।
ଏହି ଖେଳଟି ହେଉଛି ମହିଳାମାନଙ୍କ ପାଇଁ। ଏହାର ଖେଳର ନାମ ହେଉଛି ବୋମାବର୍ଷଣ। ଏହି ବୋମାବର୍ଷଣରେ ଛୋଟ ଛୁଆରୁ ବଡ଼ ପର୍ଯ୍ୟନ୍ତ ଭାଗ ନେଇପାରିବେ ସମସ୍ତ ମହିଳା ଏବଂ
ଭୁଟାନ, ନେପାଳ, ପାକିସ୍ତାନ ଏଇଥିରେ ବୋମା ବର୍ଷଣ ହେଇଛି।
ବାଳିକାମାନେ। ଏହାର ଖେଳ ଏହି ଖେଳର ନିୟମ ହେଉଛି, ଏଇ ଗୋଟିଏ ଗୋଲ ବୃତ୍ତାକାର ବଡ଼ ଆକାରରେ କରାଯିବ ଏବଂ ସେଥିରେ ବର୍ଡ଼ର ସବୁ ଗାର ଦିଆଯିବ।
ବୋମା ପଡ଼ିଛି ଭୁଟାନ, ନେପାଳ, ପାକିସ୍ତାନ।
ଗାର ଦେଇ ସାରିଲା ପରେ ସେଥିରେ ସେମାନେ ଛିଡ଼ା ହେବେ।
ହଁ।
ଛିଡ଼ା ହେଇ ସାରିଲା ପରେ ଆମ ଭଲେଣ୍ଟିୟର୍ସ ଭାଇମାନେ କେଉଁ କେଉଁ କିଛି ଅଞ୍ଚଳର ନାଁ ଲେଖି ଘୋଡ଼େଇ ଦେଇଥିବେ ଏବଂ ସେଇ ଷ୍ଟେଜରୁ ମାଇକରେ ଡକା ହେବ, ଏଇ ଏରିଆରେ ବୋମା ପଡ଼ିଛି।
ହେଁ।
ଯେଉଁ ଏରିଆରେ ବୋମା ପଡ଼ିଛି ନାଁ ଡକା ହେବ, ସେଇ ଏରିଆରେ ଯିଏ ବି ଥିବେ, ସେ ଛୋଟରୁ ବଡ଼ ଯେଉଁ
ରାସ୍ତାଟା ଟିକେ କ୍ଲିୟର କରିଦିଅ ତ ଏଇ।
ବାଳିକା କିମ୍ବା ମହିଳାମାନେ ଥିବେ, ସେମାନଙ୍କୁ ବାହାର କରି ଦିଆଯିବ।
ପହଞ୍ଚିନି ପହଞ୍ଚିନି।
ରେଡି। ଚାଇନା ଏବଂ ଆମେରିକାରେ ବୋମା ବର୍ଷଣ ହେଇଛି। ଚାଇନା ଏବଂ ଆମେରିକା ଏହି ଦୁଇ ସ୍ଥାନରେ ବୋମା ବର୍ଷଣ ହେଇଛି।
ପହଞ୍ଚିଲେ ନା? ପହଞ୍ଚିଲେ।
ଷ୍ଟାର୍ଟ।
ଷ୍ଟାଇଲ ଦିଅ ନାହିଁ ଜାନବା।
ଆଫଗାନିସ୍ତାନ ଏବଂ ରୁଷିଆରେ ବର୍ତ୍ତମାନ ପଡ଼ିଛି। ଆଫଗାନିସ୍ତାନ ଏବଂ ରୁଷିଆ।
ଭୁଟାନ ଏବଂ ନେପାଳରେ ବୋମା ପଡ଼ିଛି। ଭୁଟାନ